ଇଭିନିଂ ପିଲାମାନେ, ସମସ୍ତଙ୍କୁ ଭେରି ଭେରି ଗୁଡ୍ ଇଭିନିଂ। ପିଲାମାନେ ସମସ୍ତେ ready? Okay, very good, you are super excited. I hope ଆଜିର କ୍ଲାସ୍ରେ ତମେ ପୁରା ବ୍ଲାଷ୍ଟ କରିବ। ଓକେ, ଠିକ୍ ଅଛି ପିଲାମାନେ, ଆଜିର first quiz, question number 1। Okay, ତ ଆଜିର କୁଇଜ୍ଟା ଆମେ ବାୟୋଲୋଜିର ସେକେଣ୍ଡ ଚାପ୍ଟର ରେସ୍ପିରେସନ୍ ବା ଶୋଷଣ ଉପରେ କରିବା। ଗୋଟେ ଟପିକ୍ ଯେଉଁଟାକି ଆମର ରେସ୍ପିରେସନ୍ର ହ୍ୟୁମାନ୍ ବଡ଼ିର ପାର୍ଟ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଶ୍ୱାସକ୍ରିୟାରେ ନାସାପଥର ଆବଶ୍ୟକତା କ'ଣ? ଆମ ନାକ କାହିଁକି ଅଛି? ତ ମେନ୍ ନାକ କ'ଣ, ମାନେ ନାକର କାମ କ'ଣ, ଆମେ ନିହାତି ଜାଣିବା ଦରକାର। ପିଲାମାନେ, ଅପସନ୍ ଅଛି, ନାକର ତ ବିଭିନ୍ନ ପ୍ରକାର କାମ ଅଛି, କିନ୍ତୁ ଦେଖ ପ୍ରଶ୍ନର ଅପସନ୍ରେ କ'ଣ ଅଛି। ପ୍ରଥମ ହେଉଛି, ନାସାପଥରେ ଥିବା ତୈଳାକ୍ତ ପଦାର୍ଥ ତାପମାତ୍ରାକୁ ନିୟନ୍ତ୍ରଣ କରେ, ନାସାପଥରେ ଅଙ୍ଗାରକାମ୍ଳ ଅମ୍ଳଜାନରେ ପରିଣତ ହୁଏ, ନାସାପଥରେ ପ୍ରଶ୍ୱାସ ବାୟୁ ଗଲାବେଳେ ଧୂଳି ଜୀବାଣୁ ଶ୍ଳୈଷ୍ମିକ ଝିଲ୍ଲିରେ ଲାଗିଥାନ୍ତି। କୌଣସିଟି ନୁହେଁ, ନନ୍ ଅଫ୍ this. ତାହେଲେ କୋଉଟା ଆନ୍ସର ହବ? ତାହେଲେ ଆମର ନାକର କାମ କ'ଣ? ଯେଉଁ ନାସା ପଥ ଅଛି ତାକୁ ନାଜାଲ କ୍ୟାଭିଟି ବୋଲି କୁହନ୍ତି, ତାର କାମ କ'ଣ? ଓକେ, ନାଜାଲ କ୍ୟାଭିଟି ବୋଲି କୁହନ୍ତି, ତାର କାମ କ'ଣ? ଓକେ, ସମସ୍ତେ ପୁରା ଆନ୍ସର ଟାଇପ୍ କରୁଛ। ଆଜି କ୍ଲାସଟା ପୁରା ବହୁତ ବଢ଼ିଆ ହେବ ଗାନ୍ଧୀ ଜୟନ୍ତୀରେ କ୍ଲାସ୍। I Hope କି ପିଲାମାନେ next 10 minute you will definitely enjoy the class. Okay, ତମେ ବୋର୍ ହେବନି, ଏତିକି ମୁଁ ପ୍ରମିସ୍ କରୁଛି। ୱାଣ୍ଡରଫୁଲ୍। ଓକେ, ବହୁତ ବଢ଼ିଆ ଆନ୍ସର ତମେ ଟାଇପ୍ କରୁଛ। I Hope କି ପିଲାମାନେ ତମେ ସବୁ ସେଇ ଚାପ୍ଟର ପଢ଼ିଦେଲଣି, that's why you are right typing the right answer. Congratulation ଯେଉଁମାନେ ଆନ୍ସର ଟାଇପ୍ କରୁଛ ସି, ଏକ୍ସିଲେଣ୍ଟ। ଓକେ, ତ ନାସାପଥର ମେନ୍ କାମ ହେଉଛି ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ନାସାପଥର ମେନ୍ କାମ ଏଇଟା ହେଉଛି ଇଣ୍ଟରନାଲ ଜିନିଷ ଯେଉଁଟାକି ଆମେ ଦେଖିପାରିବାନି। ତମେ ଯଦି କେବେ ମିରର ଆଗରେ ଦେଖିବ, ଓକେ, ତ ନାସାପଥକୁ ଯଦି ଜୁମ୍ କରିକି ଯେଉଁମାନେ ଆମର ଡକ୍ଟରମାନେ ଦେଖନ୍ତି, ତ ଭିତରେ ସବୁ ମାନେ ଆମେ ଯେଉଁ ଧୂଆଁ ନେଉଛେ, ରାଇଟ୍, ଏବେ ତ ମାସ୍କ ପିନ୍ଧିକି ଆମେ ବୁଲୁଛେ। I Hope କି ତମେ ଯେଉଁ ଗ୍ୟାସ୍ଟି ନେଉଛ ବା ଅମ୍ଳଜାନ ନେଉଛ ସେଟା ପୁରା ପ୍ୟୁରିଫାଇ ହେଇକି ଯାଉଥିବ, କିନ୍ତୁ ସେତେବେଳେ ତମେ ଦେଖିବ ବେଳେବେଳେ ନାକରୁ ସବୁ କଳା କଳା ଇଏ ବାହାରେ, ହେଲା। ତ ସେଇ ଯେଉଁ କେମିତି ବାହାରେ, ସେଇଟା ସବୁ ଏୟାର ଯେତେବେଳେ ନାକ ଦେଇକି ଯାଉଛି, ଯାହା ସବୁ ଡଷ୍ଟ ଫଷ୍ଟ ଥାଏ ସେଇଟା ସବୁ ଏଇଟା ରହିଯାଏ। ତ କେମିତି ରହେ? ତା ଭିତରେ ଗୋଟେ ଝିଲ୍ଲି ଥାଏ, ଓକେ, ଗୋଟେ ମେମ୍ବ୍ରେନ୍ ଭଳିଆ ଥାଏ, ସେ ତାକୁ ଅପୋଜ କରି ରଖିଦେବ। ତ ରାଇଟ୍ ଆନ୍ସର ସେଇଟା। ତ ପିଲାମାନେ, ଯେଉଁମାନେ ଆମର ଆନିମେଟେଡ୍ ଭିଡ଼ିଓ ତମେ ଦେଖିବ, ସେଇଥିରେ କମ୍ପ୍ଲିଟଲି ଗୋଟେ ବ୍ୟୁଟିଫୁଲ୍ ଆନିମେସନ୍ ଅଛି। ଯେତେବେଳେ ତମେ ଏୟାର ଏଠି ଏଣ୍ଟ୍ରି କରିବ, ଏଣ୍ଟ୍ରି କଲାବେଳେ ସବୁ କ'ଣ ଅଛି ନା ତାକୁ ମ୍ୟୁକସ୍ ମେମ୍ବ୍ରେନ୍ ବୋଲି କୁହନ୍ତି, ଜୀବାଣୁ ଶ୍ଳୈଷ୍ମିକ ଝିଲ୍ଲି। ଓକେ, ଯେଉଁଟାକି ବାୟୁ ଏବଂ ଧୂଳିକଣାକୁ, ମାନେ ବାୟୁରୁ ଧୂଳିକଣା ଜୀବାଣୁକୁ ମୁକ୍ତ କରିଥାଏ। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ଇଣ୍ଟରନାଲ ଜିନିଷଟା। ତ ଯେଉଁମାନେ ଆନିମେଟେଡ୍ ଭିଡ଼ିଓ ଦେଖିନ ପିଲାମାନେ, ତାକୁ ରିୱାଇଣ୍ଡ କରିକି ଦେଖ, ସୋ that କି you can ଭଲସେ ମନେ ରଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2। ତାହେଲେ କ୍ୱେଶ୍ଚିନ୍ ନମ୍ବର 2 ହେଉଛି ନାକପୁଡ଼ା। ଆମ ଯେଉଁ ନାକରେ ତମେ ଦେଖିପାରୁଥିବ, ତମେ ଏବେ ପାଖରେ ବସିଛ, ହାତରେ ମୋବାଇଲ ଧରିଛ, ନାକ ନିଶ୍ୱାସ ନେଉଛ। ତ ପିଲାମାନେ, ତମେ କେବେ ଚେଷ୍ଟା କରିଛ ଦେଖିବ ତ ନାକକୁ କେତେବେଳେ ତମେ ହାତରେ ମୋଡ଼ିଦେବ, ଏଇଟା ମୋଡ଼ି ହେଇଯିବ। ନାକ ହଉ କାନ ହଉ ମୋଡ଼ି ହେଇଯିବ। ଓକେ, କାହିଁକି? ମାନେ ନାକପୁଡ଼ାର ଯେଉଁ ଦୁଇଟି ଆଗ, ମାନେ ଆଗ ମାନେ ଯେଉଁ ଓପନିଂ ଅଛି, ମାନେ ଯେଉଁ ନାକପୁଡ଼ା ତମ ମୁହଁରୁ ବାହାରକୁ ବାହାରିକି ଅଛି, ସେ ଆଗଟା କେଉଁଥିରେ ତିଆରି? ପ୍ରଶିରା, ରକ୍ତଜାଲିକା, ମେରୁଦଣ୍ଡ, ଉପାସ୍ଥି। ମାନେ କେଉଁଥିରେ ତିଆରି, କେଉଁ ମାନେ ଜିନିଷରେ ତିଆରି, ଯେଉଁଟାକି ତମେ ନିଜେ ନାକକୁ ଚିପିଲେ ହଲିଯିବ, କାନକୁ ଧରିଲେ ହଲେଇଦେବ। ଓକେ, କାହିଁ ଏଇଟା ବହୁତ ଫ୍ଲେକ୍ସିବୁଲ୍ ଅଛି। ଓକେ, ଭେରି ଗୁଡ୍। ଓକେ, ତ ରାଇଟ୍ ଆନ୍ସର ହେଉଛି ପିଲାମାନେ that is ଉପାସ୍ଥି ବା କାର୍ଟିଲେଜ୍। ଓକେ, ତ ପିଲାମାନେ ଯେଉଁ ଆନିମେଟେଡ୍ ଭିଡ଼ିଓଟି ଅଛି ତମେ ଆଫ୍ରୁ ଦେଖିଦେବ ଭଲସେ ରିୱାଇଣ୍ଡ କରିକି, ସୋ that କି you can understand the concept very clearly. Okay, ତ ପିଲାମାନେ ମନେ ରଖ, ଏଇ ଯେଉଁ କାର୍ଟିଲେଜ୍, ଆଜି ଯେଉଁ ଜିନିଷଟା ମୁଁ ତମକୁ କହିଲି, କାର୍ଟିଲେଜ୍ ହଉ ତାପରେ ବୋନ୍ ହଉ, ତମେମାନେ ନବମ ଶ୍ରେଣୀରେ ଯେତେବେଳେ ତମେ ବିଭିନ୍ନ ପ୍ରକାର ଆମର ସିଷ୍ଟମ ବିଷୟରେ ପଢ଼ିଥିଲ, ଆ ବିଷୟରେ ତମେମାନେ ପଢ଼ିଛ। ଓକେ, କାର୍ଟିଲେଜ ଉପାସ୍ଥି, ଯେଉଁଟାକି ଫ୍ଲେକ୍ସିବଲ୍, ତମ ନାକରେ ଅଛି, ତମ କାନରେ ଅଛି। It is not strong bone, okay? Type of bone, କିନ୍ତୁ ବହୁତ ଏଟାକୁ ଆକୁ ସଫ୍ଟ ବୋନ୍ ବୋଲି ଆମେ କହିପାରିବା, ଯେଉଁଟାକି ଆମ ନାକରେ ଅଛି ଆଉ କାନରେ ମଧ୍ୟ ଅଛି। ଓକେ, ତ ତମେ ସେ ନବମ ଶ୍ରେଣୀ ପଢ଼ିଛ, ତ ଏଇଟା ତମକୁ ତମେ ଜାଣିଥିବ ଡେଫିନେଟଲି। ତ ରାଇଟ୍ ଆନ୍ସର ହେଉଛି ତମର କ'ଣ ନା ଉପାସ୍ଥି ବା କାର୍ଟିଲେଜ। ଓକେ, ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3। ତ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା ପୂର୍ବରୁ ମୁଁ ତମକୁ ଟିକେ ହିଣ୍ଟ ଦେଉଛି। ତ ଆମେ ବର୍ତ୍ତମାନ ଆମର ରେସ୍ପିରେଟୋରୀ ସିଷ୍ଟମ, ମାନେ ଯେଉଁ ଶ୍ୱସନ ପ୍ରକ୍ରିୟାଟି କେମିତି ହେଉଛି, କେଉଁ କେଉଁ ରାସ୍ତା ଦେଇକି ଯାଉଛି ଆଉ କ'ଣ କ'ଣ ପାର୍ଟ ଆମର ଅଛି ଯେଉଁଟାକି ଆମ ରେସ୍ପିରେସନରେ ସାହାଯ୍ୟ କରୁଛି, ସେ ବିଷୟରେ ଆମେ ଜାଣିବା। ଓକେ, ତ ତମେ ରେଡ଼ି ହେଇଥାଅ ନେକ୍ସଟ କ୍ୱେଶ୍ଚିନ୍ ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3। ତ ପିଲାମାନେ, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ମୁଁ କହିଥିଲି ପୁରା ରେସ୍ପିରେଟୋରୀ ସିଷ୍ଟମର ଏଇଟା ହେଉଛି ଗୋଟେ ଡାଇଗ୍ରାମ। ଓକେ, ତମର ଦେଖ, ଏଠି ନାସା ରନ୍ଧ୍ର ଅଛି, ତାପରେ ଫୁସଫୁସ ଅଛି, ଅନ୍ତଃ ପଞ୍ଜରା, ମଧ୍ୟ ଛଦା, ବ୍ରୋଙ୍କାଇ, ବାମ ଫୁସଫୁସ, ଶ୍ୱାସନଳୀ। କିନ୍ତୁ ଏଠି ତିନିଟା ଜିନିଷ ନାହିଁ, that is A B C. Okay, ତ ଏଇ ଯେଉଁ ଏ ବି ସି ର ନାମ କ'ଣ? ତ ଏଇ ଯେଉଁ ତିନିଟା ଜିନିଷ ନାହିଁ, ଏ ତିନିଟା ଜିନିଷର ନାମ କ'ଣ? ପିଲାମାନେ, ଏଇଟାକୁ ତମକୁ ଭଲସେ ମନେ ରଖିବାକୁ ପଡ଼ିବ। ଏଇଟା ନଟ୍ କି ପରୀକ୍ଷା ପର୍ପଜରୁ, ଏକ୍ଜାମ ପଏଣ୍ଟରୁ ନୁହେଁ। ତମମାନେ ଜାଣିବା ଦରକାର ଯେ ଆମ ନାକରେ ଯେଉଁ ପବନ ପଶୁଛି, ସେ ଯାଉଛି କୁଆଡ଼େ, ତା ରାସ୍ତା କ'ଣ। ରାସ୍ତାରେ ଯେମିତି ଆମେ ରାସ୍ତାରେ ଗଲାବେଳେ ଆମେ ଟ୍ରାଫିକ୍ ପଡ଼ୁଛି, ଦୋକାନ ପଡ଼ୁଛି, ଦୋକାନ ବଜାର ପଡ଼ୁଛି, ସେଇଭଳିଆ ଯେଉଁ ଏୟାର ଯାଉଛି ହେଲା, ସେ ଏୟାର ଗଲାବେଳେ କେଉଁ କେଉଁ ରାସ୍ତା ଦେଇକି ଯାଉଛି, କେଉଁ ରୋଡ଼ ଦେଇକି ଯାଉଛି। ଏ ବି ସି, ତାହେଲେ ଏଟା କ'ଣ, ବିଟା କ'ଣ, ସିଟା କ'ଣ? କ୍ୱିକଲି କ୍ୱିକଲି, ଯେଉଁମାନେ ଜାଣିଛ। ଏ ବି ସି, ତାହେଲେ ଏଟା କ'ଣ, ବିଟା କ'ଣ, ସିଟା କ'ଣ? କ୍ୱିକଲି କ୍ୱିକଲି, ଯେଉଁମାନେ ଜାଣିଛ। ପିଲାମାନେ, ତମେ ଓଡ଼ିଆ ଟାଇପ୍ କରିପାରିବ। ଏ ବି ସିଟା କ'ଣ? ଏଟା କ'ଣ, ବିଟା କ'ଣ, ସିଟା କ'ଣ? ଓକେ, ବି ହେଉଛି ଗ୍ରସନୀ ଲେଖୁଛ ଓମ୍ ଆଦିତ୍ୟ, ବି ଗ୍ରସନୀ। ଆଉ ସିପ୍ରା ସାମ ଲେଖୁଛ ଏ ହେଉଛି ନାସାପଥ, ବି ଗ୍ରସନୀ, ସି ହେଉଛି ସ୍ୱର ପେଟିକା। ଓକେ, ଦେଖିବା ଆଉ କିଏ କ'ଣ ଲେଖୁଛ। ଏ ହେଉଛି ନାସାପଥ, ବି ଗ୍ରସନୀ, ଏ ନାସାପଥ ସୌମ୍ୟ। ପିଲାମାନେ, ଠିକ୍ ଅଛି, ତମେମାନେ କହୁଛ କି ସାର୍ ସାଉଣ୍ଡ ଟିକେ ଆଜି କମ୍ ଅଛି। ଠିକ୍ ଅଛି ପିଲାମାନେ, ସେ ସାଉଣ୍ଡ ପ୍ରୋବ୍ଲେମଟାକୁ ଆମେ କାଲି ନେକ୍ସଟ କ୍ଲାସ୍ରେ ଫିକ୍ସ କରିଦେବା। କିନ୍ତୁ ଆଜି ମୋତେ ଲାଗୁଛି କି ସାଉଣ୍ଡ ଚଳିବ, ଆଜି ସେମାନେ ଶୁଣିପାରୁଥିବ। ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି, ତାପରେ ତମେ ଟିକେ ଆଜି ଭଲସେ ଟିକେ ସାଉଣ୍ଡ ଦେଇକି ଶୁଣିଦିଅ ଆଜି। ଓକେ, ଇୟରଫୋନ୍ ଲଗେଇକି। ତ ଠିକ୍ ଅଛି ପିଲାମାନେ, ଏ ବି ସି, ତାହେଲେ ଏ ବି ସି କ'ଣ ହେବ ଆନ୍ସର? ତ ରାଇଟ୍ ଆନ୍ସର ହେଉଛି ପିଲାମାନେ, ଏ ହେଉଛି ନାସାପଥ, ବି ହେଉଛି ଗ୍ରସନୀ, ସି ହେଉଛି ସ୍ୱର ପେଟିକା। ୱାଣ୍ଡରଫୁଲ୍, ଯେଉଁମାନେ ରାଇଟ୍ ଆନ୍ସର ଦେଇଛ, ଭେରି ଗୁଡ୍ ପିଲାମାନେ। ତାମାନେ ତମେ ଏଇଟାକୁ ଭଲସେ ଦେଖିଛ। ଯେଉଁମାନେ ପିଲାମାନେ ଆନିମେଟେଡ୍ ଭିଡ଼ିଓଟା ଦେଖିଛ, ସେମାନେ ପୁରା ଭିଜୁଆଲାଇଜ୍ କରିପାରିବ ଯେ ନାସା ରନ୍ଧ୍ର ଭିତରେ ଏୟାର ପଶୁଛି, ସେ ନାସା ପଥ ଦେଇକି ପ୍ରଥମେ ଯିବ, ତାପରେ ଗ୍ରସନୀ ଦେଇକି, ଯେମିତି ଡିଫରେଣ୍ଟ ପ୍ରକାର ରୋଡ଼ ଦେଇକି ଯାଉଛି। ଗାଁ ମାଟି ରାସ୍ତାରୁ ବାହାରିଲା ପରେ ତମେ ଏନ୍ଏଚ୍ ଦେଇକି ଯାଉଛ କି ତମର ବିଭିନ୍ନ ପ୍ରକାର ରୋଡ଼ ଦେଇକି, ସେଇଭଳିଆ ଏୟାର ତମ ନାସାରନ୍ଧ୍ର ଦେଇକି ଯିବ, ତାପରେ ନାସା ପଥ, ନାସା ପଥ ପରେ ଗ୍ରସନୀ। ଓକେ, ତାପରେ ଏଇପଟେ ଦେଇକି ସେ ଚାଲିଲା ଶ୍ୱାସନଳୀ ଦେଇକି। ଓକେ, ତ ସେଇଟା ହେଉଛି ସ୍ୱର ପେଟିକା, ଯେଉଁଟାକି ତମର ସାଉଣ୍ଡ କ୍ରିଏଟ୍ କରୁଛି। ମୁଁ ଯେଉଁ କଥାବାର୍ତ୍ତା କରୁଛି, ସେଇଟା ହେଉଛି ମେନ୍ ସ୍ୱର ପଟିକାର କାମ। ଯଦି ସ୍ୱର ପଟିକା ତମର ନଥାନ୍ତା, ତମେ କଥାବାର୍ତ୍ତା କରିପାରନ୍ତି ନାହିଁ। ସେଇଟା ହେଉଛି ସାଉଣ୍ଡ ପ୍ରଡକ୍ସନ୍। ତମେ ନବମ ଶ୍ରେଣୀ ପଢ଼ିଥିବ ଯେ ଗୋଟେ ସାଉଣ୍ଡ ବୋଲି ଚାପ୍ଟର ଥିଲା। ଓକେ, ତ ସାଉଣ୍ଡ କେମିତି ପ୍ରଡକ୍ସନ୍ ହୁଏ, ଆମ ପାଟିରୁ କେମିତି ଆମେ କଥା କହିଲେ ଆମ ସାଉଣ୍ଡ ବାହାରୁଛି, ସେଇଟା ହେଉଛି ସ୍ୱର ପେଟିକାର ସିକ୍ରେଟ୍। ଓକେ, ତ ଏ ବି ସି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ପୁରା ପାର୍ଟକୁ ସମସ୍ତେ ମନେ ରଖ। ନଟ୍ କି ଖାଲି ଏକ୍ଜାମ୍ ପାଇଁ, ଆମେ ଜାଣିବା ଦରକାର ଆମ ଭିତରେ କ'ଣ ଅଛି, ମଣିଷ ଭିତରେ କ'ଣ ଅଛି, ଆମ କେମିତି ରେସ୍ପିରେଟୋରୀ ସିଷ୍ଟମ୍ କାମ କରୁଛି। Wonderful, okay, thank you so much ଯେଉଁମାନେ ଆନ୍ସର ଦେଇଛ। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ପିଲାମାନେ, ମୁଁ ତୁମକୁ ଗୋଟେ ଫଟୋ ଦେଖେଇବି। ଓକେ, ଗୋଟେ ଫଟୋ ଦେଖେଇବି ଆଉ ଫଟୋଟା 15 ସେକେଣ୍ଡ ପାଇଁ ଦେଖେଇବି। 15 second, remember, only 15 second, 15 second, 15 second. Okay, ତ ତାପରେ ମୁଁ ତୁମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି।
ଓକେ, ସେଇ କ୍ୱେଶ୍ଚିନ୍ ଫଟୋ ଉପରେ କ୍ୱେଶ୍ଚିନ୍ଟା ଅଛି। ରିମେମ୍ବର, ସେଇ ଫଟୋ ଉପରେ କ୍ୱେଶ୍ଚିନ୍ ଅଛି, ତ ତମକୁ ଆନ୍ସର ସେଇ ଫଟୋକୁ ଦେଖିକି ଦବାର ଅଛି। Get ready. Only 15 second ପିଲାମାନେ, 15 ସେକେଣ୍ଡ ଦେଖେଇବି। This is the photo, okay? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, done. Okay, ସମସ୍ତେ ପିଲାମାନେ ଦେଖିଦେଲ 15 ସେକେଣ୍ଡରେ। କ୍ୱେଶ୍ଚିନ୍ ପଚାରିବି। Are you ready ପିଲାମାନେ? I Hope କି ତମମାନେ ସବୁ ଫଟୋ ଦେଖି ସାରିଥିବ। Time off, 15 second done. Now for question. ପିଲାମାନେ, quickly, quickly type yes, yes, yes in the chat box so that କି ମୁଁ ତମକୁ ନେକ୍ସଟ କ୍ୱେଶ୍ଚିନ୍ ଦେଖେଇବି। ୱଣ୍ଡରଫୁଲ, ଭେରି ଗୁଡ୍ ପିଲାମାନେ। ପିଲାମାନେ, ଏଇ ଯୋଉ ପ୍ରଶ୍ନଟି ଅଛି, this is the question. ତ ମନୁଷ୍ୟ ଶରୀରର ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶକୁ କ୍ରମାନ୍ୱୟରେ ଲେଖ। କ୍ରମାନ୍ୱୟରେ ମାନେ ହେଉଛି ଯେତେବେଳେ ଆମେ ନିଶ୍ୱାସ ନଉଛେ, ରାଇଟ୍, ତ ସେଇଟା କୋଉ କୋଉ ପାଥ୍ ଦେଇକି, କୋଉ କୋଉ ରାସ୍ତା ଦେଇକି ଯାଉଛି, ସେଇଟାକୁ ତମେ ଅର୍ଡରରେ ଲେଖିବ। ତ ଏଇଟା ମୁଁ ଗୋଟେ ନମ୍ବରିଂ କରିଦେଉଛି, ତ ତମେ ଏଟାକୁ ସେଇ ଅନୁସାରେ ଆର ଅର୍ଡର ଲେଖ। ଏଇଟା ହେଉଛି ଏ, ଏଇଟା ବି, ସି, ଡି, ଇ ଆଉ ଏଫ୍। ପିଲାମାନେ, this is the final question. ଦେଖିବା କାହାର ଯୋଉ ରିମେମ୍ବର, ଯୋଉ ମନେ ରଖିବା ଶକ୍ତି ଅଧିକା ଏବଂ ଦେଖିକି ଗୋଟେ ଜିନିଷ ମନେ ରଖିବା ଶକ୍ତି ଅଧିକା, ଏଇଟା ତମେ ଟେଷ୍ଟ କରାଯିବ। A B C D E F ଯଦି ଅର୍ଡରଲି ରଖିବା ତାହେଲେ କ'ଣଟା ରହିବ? ଏ ବି ସି ଡି ହେଇକି ରହିବ ନା କେମିତି ଅର୍ଡରରେ ରହିବ? କ୍ୱିକଲି, କ୍ୱିକଲି, ଭେରି କ୍ୱିକଲି ପିଲାମାନେ। ଏଇଟା ତମମାନଙ୍କୁ ଚିତ୍ର ଯେଉଁମାନେ ଦେଖିକି ମନେ ରଖିଛ ଆଉ ତମମାନେ ଭିଡ଼ିଓଟି ଆମ ଦେଖିଛ ଆମର ଆଭେତି ଲର୍ଣ୍ଣିଂ ଆପ୍ରେ, ଆବସୋଲ୍ୟୁଟଲି ପିଲାମାନେ ତମମାନେ ସେଇଟା ଆନ୍ସର ଦେଇପାରିବ। ମନେ ରଖ ପିଲାମାନେ, ଯେତେବେଳେ ତମେ ବାୟୋଲୋଜିଟା ପଢୁଛ, biology is very very interesting thing, okay? ତମେ ବହୁତ ପିଲା କହୁଥିଲେ କି ସାର୍ ବାୟୋଲୋଜି ବହୁତ କଷ୍ଟ। ପିଲାମାନେ, କିଛି କଷ୍ଟ ନାହିଁ। କଷ୍ଟ ଆମେ କାହିଁକି ଭାବୁଛେ? କାହିଁକି ନା ଆମେ ଜାଣିନେ ଯେ ଆମ ବଡି ଭିତରେ କ'ଣ ଅଛି, କିନ୍ତୁ ଆମେ ତାକୁ ଅତି ସୁନ୍ଦର ଭାବରେ ଆନିମେସନ୍ କରିକି ବୁଝେଇଛୁ। ତମର ଯେଉଁ ପାଞ୍ଚଟା ଜିନିଷ ଅଛି, ତମ ଯେଉଁ ଡାଇଜେସନ୍ ସିଷ୍ଟମ୍, ଆମେ ଖାଦ୍ୟ ଖାଇଲେ କେମିତି ହଜମ ହେଉଛି, ଆମେ ନିଶ୍ୱାସ ନେଲେ ସେଇଟା ଯାଉଛି କୁଆଡ଼େ, that is respiratory system. ଆଉ ଯେଉଁ ବିଭିନ୍ନ ପ୍ରକାର ଆଗକୁ ସିଷ୍ଟମ୍ ସବୁ ଅଛି, ବ୍ଲଡ୍ ସର୍କୁଲେସନ୍, ତ ଆମର ହାର୍ଟର କାମ କ'ଣ, ସେ କେମିତି ବ୍ଲଡ୍କୁ ପମ୍ପ କରୁଛି, କେମିତି ଆମକୁ ସେ ବଞ୍ଚେଇକି ରଖିଛି। ପିଲାମାନେ, it is very interesting ଆଉ ମିଷ୍ଟ୍ରି, ଓକେ? ତ ଏଇଟାକୁ ଆମେ ସୁନ୍ଦର ଭାବରେ ଆନିମେସନ୍ କରିଛୁ ଆଉ ସେଇଟାକୁ ପିଲାମାନେ ରିପିଟେଟିଭଲି ଦେଖ, ଯେଉଁଟାକି ତମକୁ +2 ସାଇନ୍ସରେ ବହୁତ ହେଲ୍ପ କରିବ। ଆଉ ତମେ କେବେ ଭାବିବନି କି ସାର୍ ସାଇନ୍ସଟା ଗୋଟେ ଡିଫିକଲ୍ଟ, ମାନେ ବାୟୋଲୋଜିଟା ଗୋଟେ କଷ୍ଟ ଜିନିଷ ଥିଲା। ଏଇଟା ସବୁଠୁ ଇଜି ମନେ ରଖ, କାରଣ ତମ ପାଇଁ ଇଜି କରିଦିଆଯାଇଛି। ଓକେ ପିଲାମାନେ, ଏଇଟା ହେଉଛି ଚ୍ୟାଲେଞ୍ଜିଂ କ୍ୱେଶ୍ଚିନ୍। ତ ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍, କମ୍ପ୍ରେହେନ୍ସିଭ୍ କ୍ୱେଶ୍ଚିନ୍, କାରଣ ଏଇଟାକୁ ଯେତେ ମନେ ରଖୁଛ ପିଲାମାନେ, ତମେ ଲଙ୍ଗ କ୍ୱେଶ୍ଚିନ୍ ପରୀକ୍ଷାରେ ଲେଖିପାରିବ। କିଛି ନାସାରନ୍ଧ୍ର ବିଷୟରେ, କିଛି ଶ୍ୱାସନଳୀ ବିଷୟରେ, ଅର୍ଡରିଂଟା is important, okay? କାହା ପରେ କିଏ ଆସିବ। ତମେ ବହୁତ ଆନ୍ସର ଦଉଛ, ଠିକ ଅଛି। ତାହେଲେ ପିଲାମାନେ, ରାଇଟ୍ ଆନ୍ସର ହେଉଛି this is, okay, remember, ଏ ହେଉଛି ନାସାରନ୍ଧ୍ର, ମାନେ ପ୍ରଥମେ ସରି ନାସାରନ୍ଧ୍ର ଦେଇକି ଯିବ, ତ ନାସାରନ୍ଧ୍ର ହେଉଛି ଏ। ନାସାପଥ କେତେରେ ଅଛି? That is E. ତାପରେ ଗ୍ରସନୀ ଦେଇକି ଯିବ, ଗ୍ରସନୀ ହେଉଛି ଏଫ୍। ଶ୍ୱାସନଳୀ, that is ବି। ଶ୍ୱାସନଳିକା, ସରି, ଶ୍ୱାସନଳୀ ହେଉଛି ତମର ସି ପରା। This is C, this is B and ଫୁସଫୁସ ହେଉଛି ଡି। ଯେଉଁମାନେ ସବୁ ଏଇଟା ଆନ୍ସର ଲେଖିଛ, ୱଣ୍ଡରଫୁଲ, କଂଗ୍ରାଚୁଲେସନ୍। ତମମାନଙ୍କର ପୁରା ଯୋଉ ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ ଅଛି, ତ because all of you are Avetians, Avetian can do everything, okay? ତ congratulation to all of you, all the Avetians, ଯେଉଁମାନେ ଆର ଆନ୍ସର ଟାଇପ୍ କରିଛ, ମେନି ମେନି କଂଗ୍ରାଚୁଲେସନ୍ ପିଲାମାନେ। ଏଇଟା ବଢ଼ିଆ କ୍ୱେଶ୍ଚିନ୍ ଗୋଟେ ଥିଲା, ଓକେ? ତ ଆଜି ପାଇଁ ତମମାନେ ଗୋଟେ ବୋନସ୍ କ୍ୱେଶ୍ଚିନ୍ ପିଲାମାନେ ଦେବି, ଓକେ? ତ ତା ପୂର୍ବରୁ ତମମାନଙ୍କୁ କହିବି ଯେ ତମମାନେ ଆଭେତି ଲର୍ଣ୍ଣିଂ ଆପ୍ରେ ଯୋଉ ମଣିଷର ଶ୍ୱାସତନ୍ତ୍ର ଚାପ୍ଟର ଯାଇକି ଏଇ ଯୋଉ ତିନିଟା ଏକ୍ସରସାଇଜ ଭଲସେ ପ୍ରାକ୍ଟିସ୍ କରିଦିଅ, ଓକେ? ସବୁ ଭିଜୁଆଲାଇଜେସନ୍ ଅଛି, ତାକୁ ଭଲସେ ପ୍ରାକ୍ଟିସ୍ କର, ଓକେ? ଠିକ୍ ଅଛି। ବୋନସ୍ କ୍ୱେଶ୍ଚିନ୍ କ'ଣ? ଗୋଟେ ହେଉଛି ହୋମୱାର୍କ ତମମାନଙ୍କୁ ଦେବି। ତ ହୋମୱାର୍କ ପିଲାମାନେ ହେଉଛି, ଏଇଟା ହେଉଛି 2014 ବୋର୍ଡ ଏକ୍ଜାମ ପଡ଼ିଥିଲା। ଦେଖିବା ଆର ଆନ୍ସରଟାକୁ କୋଉମାନେ ଦେଇପାରୁଛ। ଆଉ ଆର ଆନ୍ସର ପିଲାମାନେ type in the WhatsApp group only. ତମ ପାଖରେ 10 ମିନିଟ୍ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ ଓପନ୍ ହେବ। କେଉଁଟି ଏକ ଲସିକାଭ ଅଙ୍ଗ? ଗ୍ରସନୀ, ସ୍ୱରପେଟିକା, ମୁଖ ଗ୍ରସନୀ ଏବଂ ଟନସିଲ୍। ଓକେ, ହ୍ୱାଟ୍ସଆପ୍ ଗ୍ରୁପରେ ଆର ଆନ୍ସର ଟାଇପ୍ କରିବ। କ୍ଲାସ୍ 10 ହ୍ୱାଟ୍ସଆପ୍ ଗ୍ରୁପରେ ୱିକଲି ଯେଉଁମାନେ ଜଏନ୍ କର, ଜଏନ୍ କର। ତମେ ଯଦି ଚାହୁଁଛ ସବସ୍କ୍ରାଇବ୍ କରିବା ପାଇଁ, just message WhatsApp us, call us, we will call you immediately.
ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର ପିଲାମାନେ, ତମେ କଣ୍ଟାକ୍ଟ କରିପାର। ତମ ଯଦି କିଛି କ୍ୱାରି ରିଗାର୍ଡିଂ ଅଛି ଆଭେତି ଲର୍ଣ୍ଣିଂ ଆପ୍ରେ, then definitely contact us, okay? So will solve it immediately, okay? ତ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ ଏଇଠି ରଖିବା। Good night to all of you, good night to all Avetians, okay? ତ କାଲି ପୁଣି ଦେଖା ହେବ ଏକ୍ଜାକ୍ଟଲି ଏଇ ସମୟରେ ପୁଣି ଆଉ ଗୋଟେ ନୂଆ ସୁପର ଏକ୍ସାଇଟିଂ କ୍ଲାସ୍ରେ। ତା ପୂର୍ବରୁ ସଣ୍ଡେ ଅଛି ଗେଷ୍ଟ ଲେକ୍ଚର 9ଟାରେ। ଟିଲ୍ ଦେନ୍ ପିଲାମାନେ, ବାଏ ବାଏ।